ମଙ୍ଗା ଭର୍ସେସ୍ ଗଙ୍ଗା। ଲୋଭି ବୋହୂ ଓ କୁହୁକ ଆଇନା। ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୂମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ।
ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି। ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା। ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା, କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇକି ମୁଁ ତତେ ଯୋଉ ଟଙ୍କା ଦେଇଥିଲି ସେଇଟା ନେଇକି ଆ।
ବିଚାରୀ ମଙ୍ଗା ମୁଣ୍ଡ ତଳକୁ କରି ଯାଇ ଟଙ୍କା ନେଇ ଆସିଲା। ସେ ଟଙ୍କା ନେଇକି ଗଙ୍ଗା ବାହାରକୁ ଚାଲିଗଲା। ଶାଶୁକୁ ବୋକା ବନେଇକି, ତା ଉପରେ ଚିଲେଇକି, ତା ସହିତ ବହୁତ ଟଙ୍କା ହାତରେ ମିଳିବାରୁ ଗଙ୍ଗା ଖୁସିରେ ପାଗଳ ହେଇଗଲା। ଗଙ୍ଗା ସେଇ ଟଙ୍କାକୁ ନେଇ ଭଲ ଭଲ ଶାଢ଼ୀ କିଣିନେଲା, ସିନେମା ଦେଖିଲା ଆଉ ବହୁତ ଆଇସ୍କ୍ରିମ୍ ବି ଖାଇଲା। ଏହିଭଳି ରବି ବାହାରକୁ ଗଲା ପରେ ସବୁଦିନ ଗଙ୍ଗା ସେଇଭଳି ମଙ୍ଗାକୁ ହଇରାଣ କରୁଥିଲା। ଏମିତି କିଛି ଦିନ ପରେ ଗଙ୍ଗାର ଶ୍ୱଶୁର ବହୁତ ରାଗିକି ଘରକୁ ଆସିଲେ।
ଛେ ଛେ, ଦୁନିଆରେ ସବୁ ଲୋକ ମିଛୁଆ। ଟଙ୍କା ନେଲାବେଳେ ଭଲରେ ନେବେ, ଆଉ ଯେତେବେଳେ ମୁଁ ଯାଇ ଟଙ୍କା ଫେରେଇବା କଥା ପଚାରେ, ପାଖରେ ନାହିଁ ବୋଲି ନାଟକ କରନ୍ତି। କ'ଣ ମୁଁ ତାଙ୍କୁ ପାଗଳ ଦେଖାଯାଉଛି?
କହିକି ରାଗରେ ଜର୍ଜରିତ ହୋଇଗଲା ଏବଂ ତା ସ୍ତ୍ରୀକୁ ଡାକିଲା।
ଏ ମଙ୍ଗା, ମୁଁ ତତେ ଯୋଉ ଟଙ୍କା ଦେଇଥିଲି ତାକୁ ଆଣିଲୁ?
କହିକି ପଚାରିଲା। ଏକଥା ଶୁଣିକି ମଙ୍ଗା କହିଲା, ଏ ଯୋଉ କଥା ଗାଁ ଲୋକ କହୁଛନ୍ତି ସେଇଟା ବୋଧହୁଏ ସତ। ଏ ତମ ମୁଣ୍ଡ ଠିକ୍ ନାହିଁ କି? ସେ ଟଙ୍କା ମୁଁ ସେଇଦିନ ଦେଇଦେଇଛି ପା।
ମୁଁ କେବେ ଟଙ୍କା ନେଇଥିଲି?
ହେ ଭଗବାନ, ସେଇଦିନ ଯୋଉଦିନ ତମେ ଚିଲେଇକି ଘରକୁ ଆସିକି ମୋ ଠାରୁ ଟଙ୍କା ନେଇଯାଇଥିଲ। ଏବେ ମୁଁ ଟଙ୍କା କୋଉଠୁ ଆଣିବି? କହିବାକୁ ଲାଗିଲା। ଏହିସବୁ କଥା ଚୁପ୍ ହୋଇ ଶୁଣୁଥିବା ଗଙ୍ଗା ବହୁତ ଖୁସି ହେଉଥିଲା। ତା ପରଦିନ ସବୁଦିନ ଭଳି ରବି ବାହାରକୁ ଗଲା। ପରେ ଗଙ୍ଗା ରୂପ ବଦଳାଇ ମଙ୍ଗାକୁ ହଇରାଣ କରିବାକୁ ଲାଗିଲା। ଏତିକିରେ ରବି ନିଜ ରୁମାଲ ନେବା ପାଇଁ ଫେରିକି ଆସିଲା। ସେତେବେଳେ ରବି ନିଜ ଭଳି ହିଁ ଦେଖାଯାଉଥିବା ଦ୍ୱିତୀୟ ରବିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଦୁଇ ଜଣ ରବିକୁ ଦେଖିକି ମଙ୍ଗାର ମୁଣ୍ଡ ବୁଲେଇଲା।
ମୁଁ ଅସଲ ରବି ନାହିଁ, ମୁଁ ଅସଲ ରବି।
କହିକି ଦୁଇ ଜଣ ରବି ଲଢ଼ିବାକୁ ଲାଗିଲେ। ସେତେବେଳେ ଅସଲ ରବି
ଇଏ କିଏ ମୋ ରୂପ ନେଇକି ସମସ୍ତଙ୍କୁ ଧୋକା ଦଉଛି? ଏଇ ସମସ୍ତଙ୍କ ପାଖରୁ ଟଙ୍କା ଆଣୁଛି।
କହିବାକୁ ଲାଗିଲା। ଏତିକିରେ ମଙ୍ଗାକୁ ସବୁ ଖେଳ ଜଣା ପଡ଼ିଗଲା। ମଙ୍ଗା ତା ବୋହୂକୁ ପାନେ ଦେବା ପାଇଁ ଉପାୟ ବାଛିଲା। ତମ ଦୁଇ ଜଣଙ୍କ ଭିତରୁ କିଏ ଅସଲ ରବି ମୁଁ ଖୋଜିବି। ମୋ ମାଡ଼ ମୋ ସ୍ୱାମୀକୁ ଭଲ ଭାବରେ ଜଣାଅଛି। ଦୁଇ ଜଣଙ୍କୁ ଦିଟା ମାଡ଼ ମାରିଲେ ଅସଲ ରବି କିଏ ବାହାରିବ, କହିବାକୁ ଲାଗିଲା।
ଠିକ ଅଛି,
କହିଲା ରବି ଭଳି ଦେଖାଯାଉଥିବା ଗଙ୍ଗା। ସେତେବେଳେ ମଙ୍ଗା ଗଙ୍ଗାକୁ ଜୋରେ ମାରିବାକୁ ଲାଗିଲା।
ମରିଗଲି ରେ!
କହିକି ଚିତ୍କାର କଲା।
ଏ ହେ, ୟା ମାଡ଼ ଖାଇବାଠୁ ଭଲ ଦୌଡ଼ିକି ପଳେଇବା।
ଭାବିକି ଦୌଡ଼ିକି ପଳେଇଲା। ସେହି ସମୟରେ ମଙ୍ଗା କୁହୁକ ଆଇନା ଆଣିଲା ଆଉ ତାକୁ ଭାଙ୍ଗିଦେଲା। ଆଉ କ୍ଷଣକରେ ରବି ରୂପରେ ଗଙ୍ଗା ଅସଲ ରୂପକୁ ଆସିଗଲା। ଏହା ଦେଖି ରବି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ହେ, ଏତେ ଦିନ ହେଲା ମୋ ରୂପ ନେଇକି ବୁଲୁଥିବା ମଣିଷ ତୁ?
ମତେ କ୍ଷମା କରନ୍ତୁ ବାପା।
କ୍ଷମା? ମୁହଁରେ ଲାଜ ନାହିଁ। ଆଜିଠୁ ଘରର ସବୁ କାମ ତତେ ହିଁ କରିବାକୁ ପଡ଼ିବ, କହିକି ନିଜ ବୋହୂକୁ ସେ ଉଚିତ ଦଣ୍ଡ ଦେଲା। ଦିନ ଗଙ୍ଗା ଗୋଟେ ଠେଙ୍ଗା ଧରି ପୁରା ଘରେ ଉପର ତଳ ହଉଥିଲା। ଗୋଟିଏ ଛୋଟିଆ ମୂଷା ଏପଟ ସେପଟ ଦୌଡ଼ିକି ତାକୁ ହଇରାଣ କରୁଥିଲା।
ତୋର ତ ମୁଁ ରହ ଦଉଛି ତତେ। ମତେ ପିଟି ଉଷା ଭଳିଆ ତୋଳଉଛୁ। ହଁ, ଗୋଟେ ଥର ହାତରେ ଖାଲି ଧରା ଦେ, ସେବେ କହିବି ତୋର ମୁଁ କ'ଣ କରିବି।
କହିକି ସେ ଠେଙ୍ଗା ନେଇକି ସେ ମୂଷାକୁ ମାରିବାକୁ ବାହାରିଲା। କିନ୍ତୁ ସେ ଚାଲାକ ମୂଷା ତା ହାତରେ ଧରା ହିଁ ଦଉନଥିଲା। ଏହା ଦେଖି ତା ଶାଶୁ ମଙ୍ଗା କହିଲା,
ଆଲୋ ଆଲୋ, କ'ଣ କରୁଛୁ? ପୁରା ଘର ଧ୍ୱଂସ କରି ସାରିଲୁଣି ତୁ। ତୋର ସେ ଛୋଟିଆ ମୂଷା କ'ଣ ବିଗାଡ଼ିଛି? ତା ଉପରେ ତୋର ଏତେ ରାଗ କାହିଁକି କାଢୁଛୁ ତୁ କହିଲୁ? ଦେଖନ୍ତୁ ନା ଶାଶୁମା, ଏଇ ପୋଡ଼ା ମୁହାଁ ମୂଷା ମୋର କପଡ଼ା କାଟି ଦେଇଛି, ଆଉ ଯୋଉ ଫଳ ପରିବା ମୁଁ ନିଜ ପାଇଁ ରଖିଥିଲି ତାକୁ ସବୁ ଖାଇଦେଲା। ୟାକୁ ତ ମୁଁ ଆଜି ଛାଡ଼ିବିନି।
କହିକି ସେ ମୂଷା ପଛରେ ଧାଉଁଥିଲା। ତେବେ ମଙ୍ଗା ଭାବିଲା, ଆଚ୍ଛା, ତ ଘରେ ରହୁଥିବା ଫଳ ପରିବା ଉଭାନ କଲା ବାଲା ବଡ଼ ମୂଷା ମୋ ବୋହୂ ଥିଲା। ମୁଁ ଯଦି ଏବେ ତାକୁ ଅଟକେଇବିନି ତ ସେ ସେଇ ବିଚରା ମୂଷାଟିକୁ ମାରିଦବ। ୟାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ଦେଖ ବୋହୂମା, ଟିକେ ବୁଦ୍ଧି ଲଗା। ଏମିତି ତା ପଛରେ ପଡ଼ିଲେ ଭଲ ହବ କ'ଣ? ମୂଷା ଧରିଲା ବାଲା ପିଞ୍ଜରାକୁ ବ୍ୟବହାର କର।
ଆରେ ହଁ ଶାଶୁମା, ଏଇ କଥା ତ ମୋ ମୁଣ୍ଡ ଭିତରେ ହିଁ ପଶିନି।
ଏହା କହି ସେ ଭିତରକୁ ଗଲା ଆଉ ମୂଷା ଧରିଲା ବାଲା ପିଞ୍ଜରା ନେଇକି ଆସିଲା। ଏତିକିରେ ଚାରିଟା ପୁଅ ଚେହେରାରେ ମାସ୍କ ଲଗେଇ ବହୁତ ମନ ଦୁଃଖ କରି ସେଠାକୁ ଆସିଲେ ଆଉ ତାଙ୍କୁ ଦେଖିକି
ଆରେ, କ'ଣ ହେଲା? ଏମିତି ଗୁଡ଼ି ଛିଡ଼ିଗଲା ଭଳି ମୁହଁ କାଇଁ ବନେଇଛ? କଲେକ୍ସନ ଠିକ୍ ଠାକ୍ ହେଲା ନା ନାଇଁ?
ତାଙ୍କ ଭିତରୁ ଗୋଟିଏ ଲୋକ କହିଲା,
ଆରେ ଦିଦି, କଲେକ୍ସନ ଯାଉ ଭାଡ଼ରେ, ଆଉ ଯଦି ପୁଣି ଗଳିରେ ଚାନ୍ଦା ମାଗିବୁ ନା ତ ଗଳି ଲୋକ ପୋଲିସ ଡାକିବାର ଧମକି ଦେଲେ। ଏ ପବ୍ଲିକ ବିନା ଦିଦି ବହୁତ ହୋସିଆର ହେଇଗଲାଣି। ଲାଗୁଛି ଏଇଥର ଗଣେଶଙ୍କର ପେଣ୍ଡାଲ ଆଉ ଲାଗିପାରିବନି।
ଆରେ, ତମ ଦିଦି ସେ ପବ୍ଲିକ ଠାରୁ ବି ଚତୁର। ଆରେ, ଏଇ ଲକଡାଉନରେ ଯଦି ଛୁଆ ସ୍କୁଲ ଗଲେନି ତ ସ୍କୁଲ ତାଙ୍କ ପାଖକୁ ଆସିଲା ନା? ଏମିତି ହିଁ ଯଦି ଲୋକ ଗଣେଶଙ୍କୁ ଦେଖିବାକୁ ଆସିବେନି ତ ଗଣେଶଙ୍କୁ ତାଙ୍କ ପାଖ ଯାଏଁ ପହଞ୍ଚେଇବାକୁ ପଡ଼ିବ।
ସେତେବେଳେ ଅନ୍ୟ ପୁଅଟି କହିଲା,
ସେଇଟା ବି ଅସମ୍ଭବ ଲାଗୁଛି ଦିଦି। ପେଣ୍ଡାଲ କରିବା ପାଇଁ ଏଇଥର ବହୁତ ପରମିଶନ ନେବାକୁ ପଡ଼ିବ ଆଉ ବହୁତ ପଇସା ବି ମିଳିବ। ଏଇଥର ଗଣେଶଙ୍କ ମୂର୍ତ୍ତି ମିଳିବାଟା କାଇଁ ଅସମ୍ଭବ ଲାଗୁଛି ଦିଦି।
ତାର ବି ବାଟ ଅଛି।
କହିକି ସେ ମୂଷା ପିଞ୍ଜରା ଆଡ଼େ ଦେଖିବାକୁ ଲାଗିଲା ଆଉ ସେଥିରେ ଫସି ଯାଇଥିବା ମୂଷାକୁ ଦେଖି କହିଲା,
ତେ ଦିନରୁ ଏତେ ହଇରାଣ କଲୁଣି, ଏବେ ଦେଖ ମୁଁ ତୋର କ'ଣ କରିବି। ପୁରା ନବରାତ୍ରିରେ ତତେ ଭୋକିଲା ରଖି ଏହି ପିଞ୍ଜରା ଭିତରେ ହିଁ ଛଟପଟ କରିବି। ଏବେ ଆସିବ ନା ମଜା?
କହିକି ସେ ପିଞ୍ଜରାରେ ତାଲା ଲଗେଇଦେଲା। ଏହା ଦେଖି ମଙ୍ଗାକୁ ବହୁତ ଦୟା ଆସିଲା। ଦ୍ୱିତୀୟ ଦିନ ଗୋଟିଏ ଠେଲାରେ ଗଣେଶଙ୍କ ମୂର୍ତ୍ତି ରଖି ଗଙ୍ଗା ଘରେ ଘରେ ବୁଲିଲା। ଦାନପାତ୍ରରେ ଟଙ୍କା ପକେଇଲେ ନିଜ ହାତରେ ଆଶୀର୍ବାଦ ଦେଉଥିବା ଗଣେଶଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିଲେ। ପୁରା ମଣିଷ ଭଳି ବନିଥିବା ଗଣେଶଙ୍କୁ ଦେଖିବା ପାଇଁ ସବୁ ଲୋକ ଗାଡ଼ିର ଆଖପାଖକୁ ଆସିଲେ।
ଗଣପତି ବାପ୍ପା ମୋର୍ୟା, ମଙ୍ଗଲ ମୂର୍ତ୍ତି ମୋର୍ୟା
କହିକି ଗଙ୍ଗା ଆଗକୁ ବଢ଼ିଲା। କିଛି ଦୂର ଯାଏଁ ଯିବା ପରେ ଗଙ୍ଗାକୁ କିଛି ଆୱାଜ ଆସିଲା। ଗଙ୍ଗା ଏପଟ ସେପଟ ଦେଖୁଥିଲା ତ ଗଣେଶଙ୍କ ଗାଡ଼ିରେ ବସିଥିବା ଲୋକ ତାକୁ ଆୱାଜ ଦେଉଥିଲା।
అక్క, అయ్యో అక్క, నేను వాష్రూమ్కి అర్జెంట్లీ వెళ్ళాలి అక్క, అయ్యో।
ଏହା ଶୁଣି ଗଙ୍ଗା କହିଲା,
ଚୁପଚାପ ବସିଯା, ଏବେ ତ ବାହାରିଛୁ, ବାସ୍ ଏ ଦୁଇ ଚାରିଟା ରୋଡ ବୁଲିକି ପଳେଇବା, ସେତେବେଳେ ଯାଏ ପୁରା ଚୁପ୍।
ସାକ୍ଷାତ ଗଣେଶ ତାଙ୍କ ଘର ଅଗଣା ପବିତ୍ର କରିବା ପାଇଁ ଆସିଲେ, ଏହା ଶୁଣି ସବୁ ଲୋକ ଖୁସି ହେଇଗଲେ। କିନ୍ତୁ ଗଙ୍ଗା ସମସ୍ତଙ୍କଠୁ ଦର୍ଶନ ପାଇଁ 200 ଟଙ୍କା, ନଡ଼ିଆ ଫଟେଇବା ପାଇଁ 100 ଟଙ୍କା